ପକେଇଦେଲେ, ଏଇଟା ଫଟେଇ ଦେଇଛନ୍ତି, ଏଇଟା
ତିନିଟା ହେଇଗଲା ଆଉ ହେଲା।
ଏଇଟା ମାଡ଼ ହେଇଛି, ମୁଣ୍ଡ କାନ ମାଡ଼ ହେଇଛି, ସବୁ ମାଡ଼ ହେଇଛି, ଜାଣିଲ। ସେ ଶୋଇ ରହିଛି, ମୋ ପୁଅ, ସାନ ପୁଅ କାମ କରୁଥିଲା, ସେ ବି ଆସି ଜଗିକିରି ବଇଛି ସେଠି, ଦୁଇ ଭାଇ ବଇଛନ୍ତି ଘରେ, ଜାଣିଲ।
ସରପଞ୍ଚ ସଞ୍ଜୟ ସେଠୀଙ୍କ ଘରେ ପହଞ୍ଚିଲେ ରାଜ୍ୟ ଦଳୀୟ ସଭାପତି। ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଆଜିକୁ 8 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ପାଟକୁରା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଅନ୍ୟପଟେ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିବା ଯୁବ ସରପଞ୍ଚ ସଞ୍ଜୟ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ସଞ୍ଜୟ ଦଳିତ ଯୁବକ ହୋଇଥିବାରୁ ରବିବାର ମଧ୍ୟାହ୍ନ ସମୟରେ ତାଙ୍କ ଘର ରାଜ୍ୟ ଦଳୀୟ ସଭାପତି ଓ ସଂଘର ଅନ୍ୟ ସଦସ୍ୟମାନେ ପାଇଲୋ ଗ୍ରାମରେ ଥିବା ସଞ୍ଜୟଙ୍କ ପରିବାରକୁ ଭେଟିଛନ୍ତି।
ଫେରିକି ଯୋଉଠି ପାଆନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ହେଲା?
ରେବତୀ ସେଠୀ।
ସଞ୍ଜୟଙ୍କର ଆପଣ କ'ଣ ହେବେ?
ମା ହେବି।
କ'ଣ ହେଇଛି, କ'ଣ ଅଭିଯୋଗ କରିବେ?
ପୁଅକୁ ଧରିକି 3 ବର୍ଷ ହେଲା ଯୋଉଠି ପାଆନ୍ତି ସେଠି ଘେରନ୍ତି, ମାରନ୍ତି। ଗୋଖା ମା ଆଜ୍ଞା ସରପଞ୍ଚ ହେଇଛୁ, ଆଉ କ'ଣ କାର କରିବୁ, ଏମିତି କହନ୍ତି। ଯୋଉଠି କାମ ଧନ୍ଦା କରେଇ ଦିଅନ୍ତିନି, ଏମିତି କରନ୍ତି। ଯୋଉଠି ଯାଏ ସୋଦାସୋଦି କରନ୍ତି। ପୁଅ ଆଉ କିଛି କହେନା, ପଳେଇ ଆସି ଆଇଲେ ତାକୁ ଏମିତି ଲୋକ ନଗେଇକିରି 3 4 ଜଣ ପିଲା ଆମ ଗାଁରୁ ଧରିକିରି ବାଡ଼ି ଠେଙ୍ଗା ଦେଇକିରି ବାହାର ଲୋକ 3 4 ଜଣ ପକରେଇକିରି ମାରିଲେ। ମାରିକିରି ପଳେଇ ଆଇଲେ। ଆସିକି ଲୁଚିବାକୁ ଯାଇଥିଲେ, ମୋ ପୁଅମାନେ ଯାଇକି ଧଇଲେ। ଧରିକିରି ଆଣିକି ତାଙ୍କୁ ଥାନାରେ ଦେଇଚିନି। 2 ଜଣ 3 ଜଣଙ୍କୁ ପଠେଇଚିନି, ଚାଲାଣ କରିଚିନି, ଆଉ ଜଣକୁ ଛାଡ଼ି ଦେଇଚିନି। ସିଏ ଫେର ବେଶୀ କହୁଚିନି, ଆମେ ଗଲେ ଧରିକି ମାରିବୁ, ଘର ଧ୍ୱଂସ କରିଦେବୁ, ରଖିବୁନି, ପରିବାର ମାରିଦେବୁ, କେମିତି ଯିବେ, କେମିତି ଆସିବେ, କେମିତି କ'ଣ କରିବେ ଦେଖିଆ, ଜାଣିଲ। ଏମିତି କରିକି ମାରଧର 3 ବର୍ଷ ହେଲା କରୁଥିଲେ। ମୋ
କାହିଁକି ମାରିଲେ ସଞ୍ଜୟ?
କାହିଁକି ମାରିଲେ, କ'ଣ ହିଂସା ଅଛି ତାଙ୍କର, ଆମେ ଆଉ କହିପାରିବୁ କେମିତି ମନ ଭିତରେ କହୁନାହାନ୍ତି ଆପଣ? କୋଉ ସକାଶେ ମାରିଲେ, କ'ଣ କଲେ ତାଙ୍କର ସିଏ ଜାଣିଥିବେ ନା, ଆଉ କ'ଣ ଆମେ ଜାଣିଛୁ କି?
ରାଜନୈତିକ ହିଂସା?
ହଁ।
ପାରିବାରିକ କୌଣସି?
କ'ଣ ତାଙ୍କର ହିଂସା, ପାରିବାର ହିଂସା କ'ଣ? ଏ ରାଜନୀତି ହିଂସା ଆଉ କ'ଣ, ପାରିବାର ହିଂସା ଆଉ କ'ଣ ତାଙ୍କର କହୁନା?
ଚାହୁଁଛ?
ଆମେ ଚାହୁଁଛୁ ଆମ ପୁଅକୁ କେମିତି ନ୍ୟାୟ ମିଳୁ। ଛୋଟ ଛୋଟ ଛୁଆ ଦୋଟି, ଆମେ ମା ବାପ କେମିତି ବଞ୍ଚି ରହିବୁ କହିଲ? ତାକୁ ମାରିକି ଫୋପାଡ଼ି ଦେଇ ପଙ୍ଗୁ କରିଦେଲେ, ମାରି ଦେଇଥାନ୍ତେ ପୁରା କହୁଥିଲେ, ଜାଣିଲ। ଚଦୁଥିଲେ 10 ଜାଗା 5 ଜାଗା ଚଦିବେ, ଯୋଉଠିକି ନିମନ୍ତ୍ରଣ କରିନେବେ ସେ, ଜାଣିଲ। ବ୍ଲକରେ ପୁରା ପ୍ରମୋଦ ମଲ୍ଲ ତାକୁ ଧମକେଇକି ମାରିଛି, ଜାଣିଲ। ତା ନାଁରେ କେସ୍ ଅଛି ମାର୍ଶାଘାଇ ଥାନାରେ। ତାକୁ ବି ଆପଣମାନେ ବୁଝିପାରିଲେନି ନା କିଛି କଲେନି। ଲୋକ ଲଗେଇକି ମାରୁଛନ୍ତି, ଆଉ କ'ଣ କରିବୁ? ବାଟଘାଟରେ ଆମେ ଆଉ କେମିତି ଚାଲିବୁ ଚଳିବୁ? ଆପଣମାନେ ସମସ୍ତେ ବୁଝନ୍ତୁ ଆମ କଥା। ସବୁବେଳେ ଧମକଉଛନ୍ତି। ଛୁଆ ପିଲା ମାଇପେ ଯିଏ ଯାଉଛନ୍ତି କହୁଛନ୍ତି ଏଇଥର ତ ହବ, ଆଉ ଖାଉଛନ୍ତି ବାନ୍ତି କରି ପକେଇବୁ।
ପ୍ରମୋଦ ମଲ୍ଲ କିଏ ସେ?
ପ୍ରମୋଦ ମଲ୍ଲ ଆଗ ସରପଞ୍ଚ ଥିଲା, ଜାଣିଲ। ଏମିତି ସିଏ ବି ଯାଇକି ବ୍ଲକରେ ଘେରିଥିଲା ତାକୁ ଥରେ ମାରିବ ବୋଲିକିରି, ଜାଣିଲ।
ମାରିଛି ଭାଇକି ବ୍ଲକ ମାରିଛି।
ମାରିଛି, ଶୋଧିଛି, କହିଛି ଯୋଉଠି ଥିଲୁ ସେଇଠିକି ପଳେଇବୁ ଫେରେ, ଜାଣିଲୁ। ଜାଣନ୍ତୁ, ଏମିତିଆ କରୁଛନ୍ତି, ଆମେ କେମିତି ଆପଣମାନଙ୍କ ପାଖରେ ରହିବୁ? ଥାନା ବାଲାଙ୍କର ଏଇଆ ବିଚାର ହେଲା। ମୋ ପୁଅ ଗେରସ୍ତ 2 ଦିନ ପଡ଼ି ପଡ଼ିକି ଆଇଲେ ବୁଢ଼ା ପୁଅ କିରି। ଗୋଟିଏ ଭାଇ ଯାଉଥିଲା ଗାଡ଼ି ଚଲେଇ, ତା ଛୁଆ ପିଲା ପୋଷୁଥିଲା, ସିଏ ବି ଘଟି ରହିଛି, କୋଉଠିକି ଯାଉନି। ଆଉ ଗୋଟିଏ ଯାଇ ପାରାଦ୍ୱୀପରେ କାମ କରୁଥିଲା, ମେସିନ୍ ଚଲାଉଥିଲା, ସିଏ ବି ଘଟି ରହିଛି, କୋଉଠିକି ଯାଉନି ଛାଡ଼ିକିରି, ଜାଣିଲ। ଭାଇକି ଏମିତି ମାରି ଫୋପାଡ଼ି ଦେଇଛନ୍ତି, କୋଉଠିକି ଯିବେ? କାହା ମନଟା ହବ କହିଲ? ବଡ଼ ଭାଇ ପଡ଼ିଛି, ମରଣ ସାଙ୍ଗରେ ନଡୁଛି, ବେଡ଼ ଉପରେ ଶୋଇଛି। ଆପଣମାନଙ୍କର ବିଚାର ନାହିଁ, ଗୋଟାଏ ଲୋକକୁ ଛାଡ଼ିଦେଲେ କେମିତି ଥାନା ବାଲାଙ୍କର ବିଚାର ହେଲା କହିଲ? ସେ ନ୍ୟାୟ କରିବାକୁ ବଇଛନ୍ତି। ଇଏ ଗାଁ ବାଲାଙ୍କର ବି ବିଚାର ହେଲାନି। ଗୋଟିଏ ଲୋକ ଯଦିଓ ସରପଞ୍ଚ ହେଇଛି କି ଭଲ ମନ୍ଦ କରିଛି, ଗୋଟା ଦିନ ଆସି ଗଲାଣି, ଆଉ ବର୍ଷେ ଦେଢ଼ ବର୍ଷ ଅଛି। ତମେ ଘେରିକି ଯୋଉଠି ପାଉଛ ମାରୁଛ, କାମ ଧନ୍ଦା ଟିକେ କରେଇଦେଲନି, ଭଲ ମନ୍ଦ କରେଇଦେଲନି। ତମର କ'ଣ ହିସ୍ସା? ତମର କ'ଣ ନେଇଗଲା ନା ଖାଇଗଲା ନା ତମେ ଯୋଉମାନେ ନ ହେଇଥିଲ, ଆମ ପାଖକୁ ନ ଆଇଥିଲ, ତମର କ'ଣ ଭଲ ମନ୍ଦ କରିଦେଇନି ନା ତମକୁ କ'ଣ ଗାଳି ଦେଇଛି, ଶୋଧିଛି, ତମ ସାଙ୍ଗରେ କଳି କରିଛି? ତଳକୁ ମୁହଁ ପୋତିକି ଯିବ, ତଳକୁ ମୁହଁ ପୋତିକି ଆସିବ। ସମସ୍ତଙ୍କୁ ବାପ ଭାଇ ଭଳିଆ ସମ୍ମାନ ଦବ। ସେଇ ପ୍ରମୋଦ ମଲ୍ଲ ଯେତେ ଖରାପ କରି ଶୋଧୁ, ଗାଳି ଦଉ, ତା ଭିତରେ ତାକୁ ବି ସମ୍ମାନ ଦବ। ଦାଦା ବି ନା কোনো ଖରାପ କହିବନି, ଜାଣିଲ। ଆପଣମାନେ ଆମେ କ'ଣ କରିଥିଲୁ ତାଙ୍କର, ସେ ଏଇଆ ସବୁ ଲୋକ ନଗେଇକି ଏମିତି କରୁଛନ୍ତି କହନ୍ତୁ। ଆମେ କେମିତି ରହିବୁ, କେମିତି ଚାଲିବୁ ବାଟ ଘାଟ?
ସଞ୍ଜୟଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା ସହିତ କିଭଳି ସଞ୍ଜୟ ଏବଂ ତାଙ୍କର ପରିବାର ନ୍ୟାୟ ପାଇବେ ସେ ନେଇ ଆଗାମୀ ଦିନରେ ଦଳିତ ସଂଘ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ସଭାପତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି। ଅନ୍ୟପଟରେ ରାଜ୍ୟ ଦଳୀୟ ସଭାପତି ଅଶୋକ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ସଞ୍ଜୟଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ବା ଏହା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ପୋଲିସ ଯଦି ଗିରଫ ନ କରେ, ତେବେ ଖୁବ୍ ଶୀଘ୍ର ଦଳିତ ସଂଘ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଳିତ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ରାମଚନ୍ଦ୍ର ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ, ଦଳିତ ମହାସଂଘ।
କ'ଣ କହିବେ, ଆଜି ଆସିଥିଲେ ସଞ୍ଜୟଙ୍କ ଘରକୁ?
ସଞ୍ଜୟଙ୍କ ପରିବାରକୁ ଆସିଥିଲୁ, ଭେଟିଲୁ। ତାଙ୍କ ପରିବାରକୁ ବାର ବାର ଧମକ ଦିଆଯାଉଛି। ଏ ଅଞ୍ଚଳର, ଏ ସାହିର ଲୋକମାନଙ୍କୁ ଜାତିଆନା, ଗୋଖା କଣ୍ଡରା କହିକି ଧମକ ଦିଆଯାଉଛି। ତୁମ ସରପଞ୍ଚକୁ ଆମେ ବାଡ଼େଇଲୁ, ଆଉ ତୁମେ ରାସ୍ତାରେ ଯିବନି, ତୁମେ ଯଦି ଗୋଖା ଯିବ ତୁମକୁ ବାଡ଼େଇବୁ। ସେ ସଞ୍ଜ ପୂର୍ବରୁ ଘରକୁ ଫେରୁଛନ୍ତି। ଯଦି 7 ଦିନ ଭିତରେ ଏଠି ପୋଲିସର ପ୍ରୋଟେକ୍ସନ୍ ନ ଦିଆଯାଏ, ଆମ ଲୋକମାନଙ୍କୁ ଯିବା ଆସିବା ଚାଲିଚଳନ ବାଟରେ ଘେରୁଛନ୍ତି। ଆମ ସଂଘ ଯାହା ଚେତାବନୀ ଦେଲା, ଆଗାମୀ ଦିନେ ଆମେ ତାକୁ କରିକି ଦେଖେଇବୁ।
ଆପଣ କ'ଣ କହୁଛନ୍ତି, ସଂଘର ପଦକ୍ଷେପ ଆଗାମୀ ଦିନରେ କ'ଣ ରହିବ ଆପଣ?
ଆଗାମୀ ଦିନରେ ଆହୁରି ତୀବ୍ର ହେବ। ସରକାର ଯଦି ନ ଶୁଣିବ, ପ୍ରଶାସନ ଯଦି ନ ଶୁଣିବ, ଆଗାମୀ ଦିନରେ ଆହୁରି ତୀବ୍ର ହେବ।
ଆପଣ ଏବେ ବିଶ୍ୱାସ କରୁଛନ୍ତି କି ପ୍ରଶାସନ ଶୁଣୁନି ବୋଲି?
ମୁଁ ତ ନିଶ୍ଚୟ ବିଶ୍ୱାସ କରୁଛି ଯେ କିଛି ଶୁଣୁନାହାନ୍ତି ବୋଲି। ଶୁଣୁଥିଲେ ଚାରି ଜଣଙ୍କୁ ଆମ ଲୋକ ଚାରି ଜଣ ଆସାମୀକି ଧରିକି ଦେବା ପରେ ତିନି ଜଣଙ୍କୁ ଚାଲାଣ କରିଛନ୍ତି, ଆଉ ଜଣକୁ ଫେରାର କରିଦେଇଛନ୍ତି। ପୋଲିସ ପ୍ରଶାସନ ଫେରାର କରିଛି।
ଘଟଣା ଭିତରେ କୌଣସି ରାଜନୈତିକ
ରାଜନୈତିକ ଷଡ଼ଯନ୍ତ୍ର ନିଶ୍ଚିନ୍ତ ଅଛି।
କ'ଣ ଆପଣ ଏହାର ଉପରେ ଆପଣ କହିବେ?
ଆପରେ ଯାହା କୁହାବ ସଂଘ ନିଷ୍ପତ୍ତି। ଆଜି ତାଙ୍କ ପରିବାରକୁ ଭେଟିଲୁ, ତାଙ୍କ ସାଙ୍ଗରେ ଅଛୁ, ରହିଛୁ, ରହିବୁ, ନ୍ୟାୟ ନିଶ୍ଚିନ୍ତ ଦେବୁ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ତେଣୁ ସରପଞ୍ଚକୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଦୁର୍ବ୍ୟବହାର କରାଗଲା, ସେ ନେଇ ଆପଣ ଆଜି ଭେଟିବାକୁ ଆସିଛନ୍ତି ନା କ'ଣ?
ହଁ, ଆମେ ଖବର ପାଇଲା ପରେ ସଞ୍ଜୟକୁ ଯେଉଁ ସରପଞ୍ଚକୁ, ଷ୍ଟାଣ୍ଡିଂ ସରପଞ୍ଚକୁ ତାକୁ ଯେଉଁ ଆକ୍ରମଣ କରାଯାଇଛି, ତେଣୁ ଆମେ ଆକୁ ନିନ୍ଦା କରୁଛୁ ଏବଂ ଆଜି ତାଙ୍କ ପରିବାରକୁ ଭେଟି ଆସିଛୁ ଏବଂ ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଉଭୟ କମିଟିର ଲିଡରମାନେ ଏଠି ଆସିଛନ୍ତି ଏବଂ ତା ମା ବାପାଙ୍କୁ ଆମେ ଭେଟିଲୁ ଏବଂ ଲଗାତାର ଭାବରେ 3 ବର୍ଷ ହେଲା ସେମାନେ ତାକୁ ଆକ୍ରମଣ କରୁଛନ୍ତି। ବିଗତ ଦିନରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ବର୍ତ୍ତମାନ କୌଣସି ଆକ୍ସନ୍ ନେଇନି। ତ ପୋଲିସ ଅବହେଳାରୁ ଆଜି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଆଶାୟୀମାନଙ୍କୁ ଠିବାରେ ଗିରଫ, ଯେଉଁ 3 ଜଣଙ୍କୁ ଗିରଫ ହେଇଛି ଏବଂ ତାଙ୍କ ପରିବାର ଲୋକ ଖୋଜିକି ହ୍ୟାଣ୍ଡଓଭର କରିଛନ୍ତି ପୋଲିସକି, ପୋଲିସ ତା ନିଜ ଆଡ଼ୁ ଉଦ୍ୟମ କରିନି। ତେଣୁ ଆମେ ଏହାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ଏସ୍ପିକି ଆମ ସଂଗଠନ ଭେଟିବୁ ଏବଂ ଆମେ ତାଙ୍କୁ ଆପଣଙ୍କ ଜରିଆରେ ସୂଚାଉଛୁ ଯେ ଅନୁସୂଚିତ ଜାତି ଜନଜାତି ସେମାନଙ୍କୁ କେସ୍ କରାଯାଉ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି 307ରେ କେସ୍ ମଧ୍ୟ ରୁଜୁ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତା ପରିବାରକୁ ସୁରକ୍ଷିତ କ୍ଷତିପୂରଣ ଯୋଗାଇ ଦିଆଯାଉ। ଯେ ଏ କଥାକୁ ଯଦି ନ କରାଯାଏ, ତେଣୁ ରାଷ୍ଟ୍ରୀୟ ଦଳିତ ମହାସଭା ସଞ୍ଜୟ ପରିବାରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତା ଓହ୍ଲାଇବ।
ଏ ଘଟଣା ଉପରେ କାହାର ଚାପ ପଡୁଛି କି ଆପଣ?
ହଁ, ମୁଁ ଅନୁଭବ କରୁଛି ଯେ ମୁଁ ଖବର ପାଇଲି ଯେ ତାଙ୍କ ପରିବାର ଯାହା କହିଲେ ଯେ ଜଣେ ଲୋକକୁ ମଧ୍ୟ ପୋଲିସ ଥାନା ହେତୁ ଛାଡ଼ି ଦେଇଛି ଏବଂ ଏଠି ଯେଉଁ ପ୍ରମୋଦ ମଲ୍ଲିକ ଅଛନ୍ତି ଏ ଅଞ୍ଚଳର, ଯିଏକି ତାଙ୍କ ଇଙ୍ଗିତରେ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି ଏବଂ ସଞ୍ଜୟ ମଧ୍ୟ ମେଡ଼ିକାଲ ଥିଲାବେଳେ ତାଙ୍କ ନାଁରେ ଅଭିଯୋଗ କରିଛି। ଏପର୍ଯ୍ୟନ୍ତ ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ କରୁନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଏବଂ ପ୍ରମୋଦ ମଲ୍ଲ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଆସାମୀ ପ୍ରଚ୍ଛଦ ପଟରେ, ସେମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ଦାବି ରଖିବୁ।
ଓକେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।